ହାତୀ ଯଦି କାହାକୁ ମାରିଦିଏ, ତାହେଲେ ତାର ଅନୁକମ୍ପା ରାଶି ସରକାରୀ କଳ ସହାୟତାରେ ତାଙ୍କୁ 15 ଦିନ ଭିତରେ ଦିଆଯାଉ। ଭତ୍ତା ରାଶି 500 ଟଙ୍କାରୁ ବୃଦ୍ଧି କରି 2000 ଟଙ୍କା କରାଯାଉ। ଶୁଳିଆପଦାରେ ଡ୍ରେନ୍ ରହିଛି।
ଦେଖନ୍ତୁ, 12 ଦଫା ଦାବିକୁ ନେଇ ଆଜି ଶୁଳିଆପଦା ବ୍ଲକ ସାମ୍ନାରେ ଭଞ୍ଜ ସେନା ଘେରାଉ ଏବଂ ଧାରଣା ଦେଇଥିଲା। ମୁଖ୍ୟତଃ ଆଜିର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ହିତାଧିକାରୀ ଅଛନ୍ତି, ତାଙ୍କୁ ଯେଉଁ ୱାର୍କ ଅର୍ଡର ଦିଆଯାଇଛି, ତାଙ୍କୁ ସରକାରୀ ମୂଲ୍ୟରେ ବାଲି ଯୋଗାଇ ଦିଆଯାଉ। ତାର କାରଣ 1,30,000 ଟଙ୍କାରେ ଆଜିକା ଡେଟ୍ରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରିବ ନାହିଁ। ଗୋଟେ ଗରିବ ଲୋକର ଅଭିମାନ ଆଉ ସ୍ୱାଭିମାନ ସହିତ ଆଉ ସରକାର ପ୍ରହସନ ନ କରି ସରକାରୀ ମୂଲ୍ୟରେ ଯଦି ତାଙ୍କୁ ବାଲି ଯୋଗାଇ ଦିଆଯାଏ, କିଛି ମାତ୍ରାରେ ସେ ଘରଟିକୁ କରିବାରେ ସଫଳ ହେବ। ବର୍ଷା ଋତୁରେ ୱାର୍କ ଅର୍ଡର ବଣ୍ଟା ହେଲା ପରେ ଯାହା ସରକାରୀ ଯୋଜନାର ଗାଇଡଲାଇନ ରହିଛି, 4 ମାସ ଭିତରେ ଯଦି ଜଣେ ହିତାଧିକାରୀ ଯଦି ଘର କମ୍ପ୍ଲିଟ କରନ୍ତି, ତାଙ୍କୁ 20,000 ଟଙ୍କାର ଗୋଟେ ବୋନସ ମିଳେ। କିନ୍ତୁ ବଡ଼ି ନାଟକୀୟ ଢଙ୍ଗରେ ବର୍ଷା ଋତୁ ସମୟରେ ଯେତେବେଳେ ଗରିବ ଲୋକମାନେ ଚାଷରେ ଲିପ୍ତ ଅଛନ୍ତି, ବର୍ଷା ଋତୁ ଚାଲିଛି, ବାଲିର ମୂଲ୍ୟ ଅଧିକା ଅଛି, ସେତେବେଳେ ୱାର୍କ ଅର୍ଡର ବଣ୍ଟନ କରି ସେଇ ବୋନସ 20,000 ଟଙ୍କାକୁ ହଡପ କରିବାର ଯୋଉ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆଜିର ଏହି ଆନ୍ଦୋଳନ। ଦେଖନ୍ତୁ, ଆମେ ଜନଜାଗରଣ ସୃଷ୍ଟି କରିବା ପାଇଁ ରାସଗୋବିନ୍ଦପୁର ବ୍ଲକରୁ ଏ ଆନ୍ଦୋଳନ ଆରମ୍ଭ କରିଥିଲୁ। ଆଜି ଦ୍ୱିତୀୟ ଆନ୍ଦୋଳନ ଏବଂ 26ଟା ବ୍ଲକରେ ଆନ୍ଦୋଳନ ହେବ। ଜନସାଧାରଣଙ୍କୁ ସଚେତନ କରିବା। ସରକାର ଯଦି ଭଞ୍ଜସେନା ଦ୍ୱାରା ଉପସ୍ଥାପନ କରିଥିବା ଦାବିକୁ ସଠିକ ଭାବରେ ନ ନିଅନ୍ତି, ହାଲକା ଭାବରେ ନିଅନ୍ତି, ତାହେଲେ ଆଜିର ଭଞ୍ଜସେନାର ଏହି ନମ୍ର ରୂପ ଉଗ୍ର ରୂପରେ ପରିଣତ ହେବ ଏବଂ ଜିଲ୍ଲା ତମାମ ଭଞ୍ଜସେନାର ସମସ୍ତ କାର୍ଯ୍ୟକର୍ତ୍ତା ସରକାରୀ ଦଳ ବିପକ୍ଷରେ ପ୍ରଚାର କରିବା ପାଇଁ ତାଙ୍କ କାର୍ଯ୍ୟକର୍ତ୍ତା ଏବଂ ହିତାଧିକାରୀମାନଙ୍କୁ ମତାଇବାରେ ପଛଘୁଞ୍ଚା ଦେବେ ନାହିଁ।
ଆମେ ଦେଖୁଛୁ, ଯୋଉମାନେ ଲୋକ ପ୍ରତିନିଧି ରହୁଛନ୍ତି, ସେମାନେ ଅଞ୍ଚଳ ବିଷୟରେ ଯୋଉ ତାଙ୍କର ନିର୍ବାଚନ ଅଞ୍ଚଳ ବିଷୟରେ ସେମାନେ
ଦେଖନ୍ତୁ, ଆମର ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ଯଦି ଆମର ଉଦ୍ଦେଶ୍ୟ, ଏଠୁ ପ୍ରମାଣ ହେଉଛି ମୟୁରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ନିର୍ବାଚିତ ପ୍ରତିନିଧି ରହିଛନ୍ତି, ତାଙ୍କ ନିରବତା ଭଞ୍ଜସେନାକୁ ଖୋରାକ ଯୋଗାଉଛି ଆଉ ଆମକୁ ଲୋକପ୍ରିୟତା କରିବାରେ ସହାୟକ ହେଉଛି। ଏହା ତାଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ ବହୁତ ଭାରି ପଡ଼ିବ ବୋଲି ଭଞ୍ଜସେନା ବିଶ୍ୱାସ କରୁଛି।
କରିକିରି ଗୋଟେ କଣ୍ଟ୍ରାକ୍ଟର କାମ କରିଦେଲା ବେଳକୁ ପଇସା ପାଉନି। ସେଟା ଗୋଟେ। ବ୍ଲକରେ ଯେଉଁ ଏଷ୍ଟିମେଟ୍ ଆପଣ ବ୍ୟବହାର କରୁଛନ୍ତି, ତାକୁ ଥରେ ରିଭାଇଜ୍ କରାଯାଉ। ମାର୍କେଟ ରେଟ୍ ହିସାବରେ 100 ଫୁଟ କାମ କରିବା ବଦଳରେ 80 ଫୁଟ କଂକ୍ରିଟ ରୋଡ଼ କରାଯାଉ, କଣ୍ଟ୍ରାକ୍ଟର ବି ଦୁଇ ପଇସା ପାଉ ଏବଂ ରାସ୍ତାଟା ଠିକ୍ସେ ହଉ। ଏମିତି ଅନେକ ଦାବି ଦେଇଛି। ସେଟା ହାତ ଯୋଡ଼ି ଆପଣଙ୍କ ପାଖରେ ଟିକେ ଫରୱାର୍ଡ଼।
ଆପଣଙ୍କ ଯେତିକି ପଏଣ୍ଟ ଅଛି ହେଲା, ଆଜି ସାଙ୍ଗେ ସାଙ୍ଗେ କରିବି ହେଲା।
ଆଜି ଯୋଉ ଭଞ୍ଜସେନା ଆପଣଙ୍କୁ ଯୋଉ 10 ଦାବି ତାଙ୍କର ଯୋଉ ଦାବିପତ୍ର ଦେଲେ, କ'ଣ କହିବେ?
ସେମାନେ ଯାହା ବି ଦାବିପତ୍ର ଦେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆଜି ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବି।